ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ପାଦପଦ୍ମରେ କୋଟି ପ୍ରଣାମ। ଆମେ ଏମିତି ଏକ କ୍ଷେତ୍ରରେ ଆଜି ପହଞ୍ଚିଥିଲୁ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଦିବ୍ୟ ଶାନ୍ତିମୟ ଆଶ୍ରମ, ଯେଉଁ ଆଶ୍ରମ ପ୍ରତିଷ୍ଠାତା ବାବାଜୀ ମହାରାଜ ଶ୍ରୀ ମଧୁସୂଦନ ଦାସ ଥିଲେ। 1993ରେ ଯାହା ପ୍ରତିଷ୍ଠା ହେଇଥିଲା, ତାକୁ କାହ୍ନୁ ବାବାଙ୍କ ନାମରେ ସେ ସୁପରିଚିତ। ଆମେ ଆସି ସେ ମଠରେ ପହଞ୍ଚିଥିଲୁ। ତାଙ୍କ ସମୟରେ ମଠ ଏବଂ ଅଧୁନା ଯେଉଁ ମଠର ସ୍ଥିତି ଅବସ୍ଥା ଅଛି, ଇଏ ଦେଖିନଥିବା ଲୋକ ବିଶ୍ୱାସ କରିପାରିବ ନାହିଁ। ସେ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଇଚ୍ଛା, ଲୀଳାମୟଙ୍କର ଇଚ୍ଛା ପାଇଁ ଏଠି ଏକ ଦିବ୍ୟ କ୍ଷେତ୍ରରେ ପରିଣତ ହୋଇଯାଇଛି। ଯେଉଁ କଥା ଦିବ୍ୟ ଶାନ୍ତିମୟ ଆଶ୍ରମ ବାବା ସେତେବେଳେ ଚିନ୍ତା କରିଥିଲେ କାହ୍ନୁ ବାବା, ବାସ୍ତବିକ ଏକ ଦିବ୍ୟ କ୍ଷେତ୍ରରେ ପରିଣତ ହୋଇଯାଇଛି। ଏଠି ପ୍ରତ୍ୟହ ଇଏ ପ୍ରଗତି ପଥେ ଆମ ଆଶ୍ରମ। ଇଏ ଯେଉଁ ଆମେ ଯେଉଁ କହୁଥିଲୁ ଖଇରା ବ୍ଲକର, ଏଠି କିଛି ନଥିଲା। ବାବା ଯେତେବେଳେ ପ୍ରଥମେ ଆସି ଏଠି ଉପସ୍ଥିତ ହେଲେ, ପହଞ୍ଚିଲେ, ସେତେବେଳେ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗ ନେଇ, ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ନେଇ ଏ ଆଶ୍ରମକୁ ବିକାଶ ପଥରେ ଆଗେଇଥିଲେ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ 9 ଏବଂ 10 ତାରିଖ 2 ଦିନ ଧରି ବିଶାଳ ସମାବେଶରେ ଏଠି ଭକ୍ତମାନଙ୍କ ସମାବେଶ ହୁଏ, ମହୋତ୍ସବ ହୁଏ। ଚଳିତ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ ହେଇଛି। ଆମେ ବର୍ତ୍ତମାନ ବାବାଙ୍କ ସହିତ ଏଠି ଯେଉଁ ଆସିଛନ୍ତି କରମଳା ଆଶ୍ରମରୁ ସନ୍ନ୍ୟାସୀ ମହାରାଜ ଆସିଛନ୍ତି। ଏଠି ତ ସବୁଦିନ ପ୍ରାୟ ପ୍ରତ୍ୟେକ ଦିନ କେହି ନା କେହି ସନ୍ନ୍ୟାସୀମାନେ ଆସିଥାନ୍ତି। ଆମେ ସଦାନନ୍ଦ ସନ୍ନ୍ୟାସୀ ଶ୍ରୀ ସଦାନନ୍ଦ ଦାସଙ୍କ ସହିତ ଆମେ ଆଲୋଚନା କରିବା। ବାବା ଆସିଛନ୍ତି ଏଠି, ପୂଜା ଅର୍ଚ୍ଚନା ତାଙ୍କ ଦ୍ୱାରା ହେବ ଏବଂ ବାବାଙ୍କୁ ଟିକେ ପଚାରିବା। ବାବା ପ୍ରଣାମ।
ନାରାୟଣ ସ୍ୱାମୀ ହରି।
ଆପଣଙ୍କ ପରିଚୟ ବାବା ଟିକେ ଦେବେ ଦୟାକରି।
ମୋର ନାଁ ହେଉଛି ବାବାଜୀ ଶ୍ରୀ ସଦାନନ୍ଦ ଦାସ, ଶାନ୍ତି ଆନନ୍ଦ ଆଶ୍ରମ, କରମଳା, ପୁରୀ। ଏଇ ଆଶ୍ରମଟି ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ବାବାଜୀ ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ବହୁ କଷ୍ଟରେ, ବହୁ କଷ୍ଟ ସ୍ୱୀକାର କରି ଆଶ୍ରମଟି ତିଆରି ହେଇଛି। ସେ ଦେହ ରକ୍ଷା କଲା ପରେ ଆମର କରମଳା ଆଶ୍ରମ ଜଣେ ଯୁବକ ସନ୍ନ୍ୟାସୀଙ୍କ ତତ୍ତ୍ୱାବଧାନରେ ଚାଲିଛି। ପୂର୍ବବର୍ଷ ପରି ପ୍ରତ୍ୟେକ ବର୍ଷ ଏଇ ମାର୍ଚ୍ଚ ମାସ 9, 10ରେ ଆର ବାର୍ଷିକ ଉତ୍ସବ ହୁଏ। ଏହି ବାର୍ଷିକ ଉତ୍ସବରେ ଠାକୁରଙ୍କ ଲୀଳା ନାଟକ ଏବଂ ଚତୁର୍ପ୍ରହର ନାମଯଜ୍ଞ, ଧର୍ମସଭା ସହିତ ଏ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ, ଦୀକ୍ଷିତ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଏବଂ ଏ ଅଞ୍ଚଳର ଅନ୍ୟାନ୍ୟ ଭକ୍ତମାନଙ୍କୁ ନେଇ ଏଇଟା ସଂଗଠିତ ହୁଏ। ହଜାର ହଜାର ଲୋକ ଏଠି ଉପବେଶନ କରନ୍ତି, ପ୍ରସାଦ ପାଇବା, ରହିବା ସବୁଥିରେ ଭାଗ ନିଅନ୍ତି। ଆନନ୍ଦ ଉଲ୍ଲାସର ସହ ଏଇଠି ଏଇ ଆଶ୍ରମରେ ସମସ୍ତେ ଦିନ କଟାନ୍ତି। ଆନନ୍ଦର କଥା, ସୁଖର କଥା। ଏଇଠି ଏ ଅଞ୍ଚଳରେ ଠାକୁରଙ୍କର ପ୍ରାୟ 70-80 ଖଣ୍ଡ ଗାଁ ଅଛି। ଠାକୁର ଦୀକ୍ଷିତ ଭକ୍ତ, ତାଙ୍କର ତତ୍ତ୍ୱାବଧାନ, ତାଙ୍କର ସାହାଯ୍ୟ ସହଯୋଗ ଏବଂ ଆଞ୍ଚଳିକ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଭଲ ସୁରୁଖୁରୁରେ ପରିଚାଳିତ ହୁଏ।
ଧନ୍ୟବାଦ ବାବା। ଆପଣ ଦେଖିଥିବେ, ଆପଣ ତ ଆମେ ଦେଖିଛୁ ଆପଣଙ୍କୁ, ଆପଣ ପ୍ରତିଷ୍ଠା ହେବା ପରଠୁ ଏଠିକି ଆସିଛନ୍ତି ଏବଂ ସେତେବେଳେ ଝୁମ୍ପୁଡ଼ି ପହଲାରେ ଚାଲିଥିଲା ଏ ଆଶ୍ରମ। ତାପରେ ଆପଣମାନଙ୍କର ପ୍ରଭୁଙ୍କର ଇଚ୍ଛା, ଠାକୁରଙ୍କର ଲୀଳା, ଲୀଳାମୟଙ୍କର ଲୀଳା ତ ନିଶ୍ଚିତ ଭାବରେ ତାକୁ ମନା କରିହେବ ନାହିଁ। ସେତେବେଳେ ଯେଉଁ ବାବାଜୀ ମଧୁସୂଦନ ବାବା, ତାଙ୍କୁ କାହ୍ନୁ ବାବା ନାଁରେ ଏଠି ପରିଚିତ ଥିଲେ, ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ତ୍ୟାଗ, ନିଷ୍ଠା, ଏଇଥିପାଇଁ ଏକ ବିଶାଳ ଏବେ ଏକ ବିଶାଳ ମଠରେ ପରିଣତ ହେଇଛି, ଆଶ୍ରମ ଦେବଭୂମିରେ ପାଲଟି ଯାଇଛି। ସେ ଠାକୁରଙ୍କର ତୁମ ପାଦେ ଯାର ଲାଗି ନାହିଁ ମୁଣ୍ଡ, ସେ ମୁଣ୍ଡ ଗୋଟି ତା ଶୁଣ୍ଢି ମଦଭାଣ୍ଡ, ଏଇ କଥା ଠାକୁରଙ୍କର ଥିଲା। ଏ ଯେଉଁ ବାସ୍ତବିକ ଏ ଯେଉଁ ଆଜି କି ସୌଭାଗ୍ୟ ଦିନ, ବାସ୍ତବିକ ଆପଣ ଆସିଛନ୍ତି, ଆପଣଙ୍କ ପାଦରେଣୁ ଏଠି ପହଞ୍ଚି, ଆପଣ ସେତେବେଳେ ଆସୁଥିଲେ। ଆପଣ ସେ ସମୟର ଆଶ୍ରମ ଆଉ ଅଧୁନା ଆଶ୍ରମ ଏ ବିଷୟରେ କ'ଣ ଟିକେ ସମ୍ୟକ ଧାରଣା ଦେବେ?
ସେ ସମୟରେ ତ ଏଇଟା ପରିବେଶଟା ଏକଦମ 10 ଫୁଟ ଖାଲ ହେଇକିରି ଥିଲା, ଜଳମୟ ହେଇକିରି ଥିଲା। ବର୍ତ୍ତମାନ ସମସ୍ତଙ୍କ ସାହାଯ୍ୟ ସହଯୋଗ, ବାବାଜୀଙ୍କର ଅତ୍ୟଧିକ ପରିଶ୍ରମରେ ଏଇଟା ଆଜି ବୈକୁଣ୍ଠପୁର ପାଲଟି ହେଇଛି। ହଜାର ହଜାର ନର ନାରୀ ଭକ୍ତମାନେ ଆସି ଏଠି ରୁଣ୍ଡ ହେଇ ଭଜନ କୀର୍ତ୍ତନ ସହ ଶାନ୍ତିମୟ ଜୀବନଯାପନ କରିବା ସାଙ୍ଗେ ସାଙ୍ଗେ ଏବଂ ଆନନ୍ଦ ଉପଭୋଗ କରୁଛନ୍ତି।
ପ୍ରତ୍ୟେକ ମାସ ଦ୍ୱିତୀୟ ରବିବାର ମଧ୍ୟ ଏଠି ଗୋଷ୍ଠୀ ହୁଏ। ବହୁ ସଂଖ୍ୟାରେ ଭକ୍ତ ଆସନ୍ତି, ରାତ୍ରି ଯାପନ କରନ୍ତି। ଭକ୍ତମାନେ ସନ୍ଧ୍ୟାଠୁ ଆସନ୍ତି, ପୁଣି ରାତ୍ରି ଯାପନ କରନ୍ତି, କିଛି ଭକ୍ତ ଚାଲିଯାଆନ୍ତି। ଇଏ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୁଏ। ଧନ୍ୟବାଦ, ପ୍ରଣାମ ବାବା। ଆଜି ଯେଉଁ ଆପଣଙ୍କର ଆସନ୍ତାକାଲି ଯେଉଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ, ସେ ବିଷୟରେ କ'ଣ ଟିକେ ସମ୍ୟକ ଧାରଣା ଦେବେ?
ଆଜିକାଲି ଯେଉଁ 2 ଦିନ ହେବ, ଆଜି ହେଉଛି ନାମଯଜ୍ଞର ଅଧିବାସ, ସଜାସଜି ଭଲ ମନ୍ଦ ହେବ। ଆସନ୍ତାକାଲି ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଭକ୍ତମାନେ ସବୁ ଜମା ହେବେ। ଆମର ଜ୍ଞାନଯଜ୍ଞର ଆୟୋଜନ, ସନାତନ ଧର୍ମସଭା, ଚତୁର୍ଥ ପ୍ରହର କାର୍ଯ୍ୟକ୍ରମ ଏବଂ ଅନ୍ନଯଜ୍ଞର କାର୍ଯ୍ୟକ୍ରମ ଇତ୍ୟାଦି ସୁଚାରୁ ରୂପେ ପରିଚାଳିତ ହୁଏ। ସେଥିରେ ସାଧୁସନ୍ଥ ମହାତ୍ମାମାନେ ଆସନ୍ତି ଏବଂ ଆମ ସଂସ୍ଥା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସାଧୁସନ୍ଥମାନେ ଆସନ୍ତି, ଆସିକି ପ୍ରବଚନ ହରିକଥାରେ ଦିଗ୍ଦର୍ଶନ ଦିଅନ୍ତି। ଗୀତା ଭାଗବତ ତତ୍ତ୍ୱ ଆକାରରେ ସାରସ୍ୱତ ମୀମାଂସା। ଆଜିର ଏ ଧର୍ମ ସଙ୍କଟ ଅବସ୍ଥାରେ ଆମେ ଯେଉଁ ଅବାଟକୁ ପଳେଇଛନ୍ତି, କ'ଣ କଲେ ଆମେ ସୁଧୁରି ଯିବା, କ'ଣ କଲେ ଆମେ ଶାନ୍ତିମୟ ଲାଭ କରିବା, ଚିର ଶାନ୍ତି ଲାଭ କରିବା, ସେ ବିଷୟରେ ସାଧୁସନ୍ଥ ମହାତ୍ମାମାନଙ୍କ ପାଖରୁ ସାଧୁଙ୍କ ମୁଖେ ମଧୁବାଣୀ ବିପଦ ଖଣ୍ଡେ ତାହା ଶୁଣି, ସେ ସାଧୁସନ୍ଥମାନଙ୍କ ପାଖରୁ ପଦେ ପଦେ କଥା ଶୁଣି ନିଜକୁ ଧନ୍ୟ ମନେ କରନ୍ତି ଏବଂ ଆନନ୍ଦରେ ପ୍ରସାଦ ପାଇ ବିଶ୍ରାମ ନେବାକୁ ଯାଆନ୍ତି।
ପ୍ରଣାମ ବାବା, ଆମେ ଆପଣଙ୍କ ପାଦଚରଣ ପ୍ରଣାମ କରୁଛୁ, ଆପଣଙ୍କୁ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଶତାୟୁ ହୁଅନ୍ତୁ। ଆପଣଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ଆଶ୍ରମ ପ୍ରତି ଆପଣଙ୍କର ସେ ଆନୁଗତ୍ୟତା ରହିଥାଉ। ଆପଣ ଆସନ୍ତୁ, ଆମର ଯେଉଁ ଅଭିରାମ ଦୀକ୍ଷିତ ଭାଇମାନଙ୍କୁ ଆପଣଙ୍କର ସେଇ ଶୁଭାଶିଷ ଦିଅନ୍ତୁ, ଆପଣଙ୍କର କଥା ଦୁଇ ପଦ ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଇଏ ବିପଦରୁ ସମାଜ, ଅବକ୍ଷୟମୁଖୀ ସମାଜରୁ ମୁକ୍ତ କରିବା ପାଇଁ ତାଙ୍କର ଅବଦାନ, ଆପଣଙ୍କର ଅବଦାନ ସବୁ ସମୟ ଥାଉ। ପ୍ରଣାମ ବାବା।
ନାରାୟଣ ସ୍ୱାମୀ।
ଆତ୍ମପ୍ରଚେଷ୍ଟାରେ, ଯାହାଙ୍କର ତ୍ୟାଗ ବଳରେ, ଯାହାଙ୍କର ନିଷ୍ଠା ବଳରେ ଏ ଆଶ୍ରମ ଏକ ଦିବ୍ୟଭୂମିରେ ପାଲଟି ଯାଇଛି, ଆମେ ସେଇ ବାବାଙ୍କ ସହିତ ଟିକେ ଆଲୋଚନା କରିବା। ମୁଁ ଦେଖିଛି ଯେତେବେଳେ ସେ ଏଠିକି ବାବା ଥାଆନ୍ତି, ମୁଁ ଅଧିକାଂଶ ସମୟ କାହ୍ନୁ ବାବାଙ୍କ ପାଖକୁ ଆସେ। ସେ ଅତି ଆଦରଣୀୟ ମଣିଷଟିଏ ଥିଲେ, ତାଙ୍କ ପାଖରେ ମଣିଷ ପଣିଆ ଭରପୁର ଥିଲା। ଆସୁ ଆମେ ସେତେବେଳେ, ତାପରେ ବାବା ଥାଆନ୍ତି, ଏବେ ସେତେବେଳେ ଯୁବକ ଥାଆନ୍ତି। ଆଜିର ଯେ ଏଠି ସନ୍ନ୍ୟାସୀ ଅଛନ୍ତି, ଆମେ ସେତେବେଳେ ସେ ବ୍ରହ୍ମଚାରୀ ପ୍ରଦୀପ ବ୍ରହ୍ମଚାରୀ ନାଁରେ ଏଠି ଥିଲେ, ପରିଚିତ ଥିଲେ। ଆମେ ତାଙ୍କ ସହିତ ଆସିଛୁ। ସୁନ୍ଦର ତାଙ୍କର ଅତି ଅମାୟିକ ବ୍ୟବହାର ଥିଲା, ଚଳଚଞ୍ଚଳ ଥିଲେ। ତାପରେ ଏଠି ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ସେ ତାଙ୍କର ପରିବର୍ତ୍ତନ ଆସିଲା ଏବଂ ସେ ଏତେ ସୁନ୍ଦର ଭାବରେ ଏ ଆଶ୍ରମକୁ ପରିବର୍ତ୍ତନ କରିଦେଲେ, କେହି ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସେତେବେଳେ ଯିଏ ଦେଖିଥିଲା ଏବଂ ଆଜି ଯିଏ ନୂଆ ଆସିକି ଦେଖିବ, ଏଠି କ'ଣ ହେଇଛି ସେ ଅନୁଭବ କରିପାରିବେନି। ଆମେ ସେଇ ବାବା ଯୋଗାନନ୍ଦ ଦାସ ବା ସମସ୍ତେ ତାଙ୍କୁ କାଳିଆ ବାବା ନାମରେ, ଯେମିତି କାହ୍ନୁ ବାବାଙ୍କୁ କାହ୍ନୁ ବାବା ନାଁରେ କହନ୍ତି, ଯୋଗାନନ୍ଦ ବାବା କହିଲେ ଯେତିକି ଜାଣିନପାରିବେ, କାଳିଆ ବାବା କହିଲେ ଅଧିକ ଲୋକ ଜାଣିବେ। ଆମେ କିନ୍ତୁ ସେ ବାସ୍ତବିକ କାଳିଆ ଯେଉଁ ଶ୍ରୀକୃଷ୍ଣ କଳା, ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ କାଳିଆ କୃଷ୍ଣ କୁହାଯାଏ, ସେଇ କାଳିଆ ବାବାଙ୍କ ସହିତ ଆମେ ଦୁଇ ପଦ କଥା ହେବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କର ଏଭଳି ଏକ ଉଦ୍ୟମ ପାଇଁ ତାଙ୍କର କ'ଣ ଭୂମିକା ଅଛି ଏବଂ କ'ଣ ସେ ଚାହୁଁଛନ୍ତି, ତାଙ୍କର ସ୍ୱପ୍ନର ଆଶ୍ରମକୁ କିଭଳି ଭାବରେ ତିଆରି କରିବାକୁ ଚାହାନ୍ତି, ଆମେ ସେ କଥା କରିବା। ପ୍ରଣାମ ବାବା।
ନାରାୟଣ ସ୍ୱାମୀ।
ଆମେ ଆପଣଙ୍କୁ ଖୁବ୍ ପାଖରେ ଦେଖିଛୁ। ଆମ ଏ ଅଞ୍ଚଳବାସୀ କାଳିଆ ବାବା ନାଁ କହିଲେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ବାବା, ଆପଣ ଏ ଆଶ୍ରମ ତ ପ୍ରତିଷ୍ଠା ହେଲା କେବେ ଏବଂ ଆଶ୍ରମକୁ କେବେ ଆସିଲେ, ଆଶ୍ରମରେ ବ୍ରହ୍ମଚାରୀ ହେବା ପରେ ପୁଣି କ'ଣ ସବୁ ହେଲେ ଏବଂ ଆପଣଙ୍କର ଠାକୁରଙ୍କର କେଉଁ ଭଳି ମାନସିକତା ଆପଣଙ୍କ ଉପରେ ଉଦ୍ରେକ ହେଲା, ଆପଣଙ୍କର ମାନସିକତାର ପରିବର୍ତ୍ତନ ହେଲା ଏବଂ ସୁନ୍ଦର ଆଶ୍ରମ ତିଆରି କରିବାରେ ଆପଣ ସଫଳ ହେଲେ, ଟିକେ ସେ ବିଷୟରେ ଆମକୁ ସମ୍ୟକ ଆପଣଙ୍କ ଆମ ଶ୍ରୋତାମାନଙ୍କୁ, ରୂପାଥଳା ଶ୍ରୋତାମାନଙ୍କୁ ଦେବେ। ଧନ୍ୟବାଦ।
ଜୟ ନାରାୟଣ ସ୍ୱାମୀଙ୍କର ଜୟ, ଆନନ୍ଦ ହରିବୋଲ। ଆଶ୍ରମ 1993ରେ ଏ ଆଞ୍ଚଳିକ ଭକ୍ତମାନେ ପୂଜ୍ୟପାଦ କାହ୍ନୁ ବାବାଙ୍କୁ ଏଠି ଅଟକେଇକି ଆଶ୍ରମଟି ଛୋଟିଆ କୋଠା ଘର ଥାଏ, ଛୋଟିଆ ଆଶ୍ରମଟି ହେଇଥିଲା। ତାପରେ ବାବା ତାଙ୍କର ଅକ୍ଳାନ୍ତ ପରିଶ୍ରମ କରିକି ଏ ଆଶ୍ରମଟି କରିଛନ୍ତି। ସରକାରୀ ପଇସା ଏଠି ଟଙ୍କାଟି ବି ସାହାଯ୍ୟ ସହଯୋଗ ନାହିଁ। ମୁଁ 2017 ମସିହାରେ ଏଇଠିକି ବାବାଙ୍କର ଯେଉଁ ସନ୍ନ୍ୟାସୀର ତ୍ୟାଗ ମୁଁ କର୍ମଳା ଆଶ୍ରମରେ ଦେଖିଥିଲି। କର୍ମଳା ଆଶ୍ରମରେ ମୁଁ ଥିଲି ବ୍ରହ୍ମଚାରୀ, ଦେଖିଥିଲି। ତାଙ୍କର ସେଇ ସାଧୁତ୍ୱ ଦେଖିକିରି ତାଙ୍କ ପ୍ରତି ମୋ ଭଲ ପାଇବା ଆସିଯାଇଥିଲା, ଯଦ୍ୱାରା ମୁଁ ବାବାଙ୍କୁ କହିଲି କର୍ମଳା ଆଶ୍ରମ, ମୁଁ କହିଲି ବାବା ମୁଁ ଟିକେ ସେଇଠିକି ଯିବି ରହିବି। ତାପରେ ଏଠି ରହିଲି, ରହିକିରି ବାବାଙ୍କ ପାଖରେ ବାବା ମୋତେ ବହୁତ ଭଲ ପାଆନ୍ତି। ଆଉ ଯଦି ବାହାରକୁ ଯାଇଥିବି, ମୋ ପାଇଁ କିଛି ଗୋଟେ ରଖିଥିବେ, ଆସିଲେ ପାଇବେ। ଆମ ମାତା ମାଆକୁ କୁହନ୍ତି, ସେ ବ୍ରହ୍ମଚାରୀକି ଆସିଲେ ଦେବୁ, ଭାରି ଭଲ ପାଆନ୍ତି। ଯାହା ହଉ, ବାବା ମୋତେ କହିଲେ, ଧନରେ ତୁ ଏଇଠି ରହିବୁ ଆଉ କୁଆଡ଼େ ଯିବୁ ନାହିଁ। ମୁଁ ଏଇଠି ଅଛି, ଆଶ୍ରମ ପ୍ରତି ଭଲ ପାଇବା ଅଛି ଆଉ ଭଗବାନଙ୍କ ସେବା କରୁଛି। ସେମିତି କିଛି ଆଶ୍ରମ ପରିବର୍ତ୍ତନ ମୁଁ କିଛି କରିନି, ଏ ଭଗବାନଙ୍କ ଇଚ୍ଛାରେ ସବୁ ହେଇଛି। ତୁମ୍ଭ ଖେଳ ସିନା ତୁମ୍ଭଙ୍କୁ ଗୋଚର, କିଏ ସେ ଜାଣିବ ବିଶ୍ୱ ଚରାଚର। ତାଙ୍କ ବିଷୟରେ ତ କିଛି କହିପାରିବା ନାହିଁ। ସେ କାହାକୁ କେଉଁଠି କେତେବେଳେ ନେଇକି ରଖନ୍ତି ସିଏ ହିଁ ନିଜେ ଜାଣିଛନ୍ତି। ମୋତେ ଏଠି ରଖିଛନ୍ତି ଆଉ ସେବା କରିକି ଆନନ୍ଦ ପାଉଛି ବାସ୍। ଭକ୍ତମାନଙ୍କର ବି ବହୁତ ଶ୍ରଦ୍ଧା ଏ ଆଶ୍ରମ ପ୍ରତି, ଭକ୍ତମାନଙ୍କର ବହୁତ ଭଲ ପାଇବା ଆଶ୍ରମ ପ୍ରତି ଅଛି। ଆଉ ଆଶ୍ରମଟି ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଟା ହେଉଛି 30ତମ ବାର୍ଷିକ ଉତ୍ସବ, ମାର୍ଚ୍ଚ 9 ତାରିଖ, ମାର୍ଚ୍ଚ 10 ତାରିଖ। ଆଜି ମାର୍ଚ୍ଚ 9 ତାରିଖ ଆମର ଆଜି ଅଧିବାସ ଆଉ ଆଞ୍ଚଳିକ ଭକ୍ତ ଗୋଷ୍ଠୀ ସତ୍ସଙ୍ଗ। ପ୍ରତ୍ୟେକ ମାସକୁ ଥରେ ଦ୍ୱିତୀୟ ଶନିବାରରେ ଆମର ଗୋଟେ ଗୋଷ୍ଠୀ ହୁଏ, ଆଞ୍ଚଳିକ ଭକ୍ତ ଗୋଷ୍ଠୀ। ଆଜି ଅଧିବାସ, କାଲି ଭୋର 4ଟା ବେଳେ ନାମ ହେବ, 4ଟା ବେଳେ ପୁଣି ସନ୍ଧ୍ୟା 4ଟା ବେଳେ ବଢ଼ିଯିବ। ତାପରେ ଭଜନ ସମାହାର, ତାପରେ ବାବାମାନଙ୍କର ଦ୍ୱାରା ପରିଚାଳିତ ହେଇକି ହରିକଥା ହେବ, ତାପରେ ଲୀଳା ନାଟକ ହେବ। ଭକ୍ତମାନେ ଆସିବେ, ହଜାର ହଜାର ଭକ୍ତ ଯେଉଁମାନେ ଏଇ ଅଞ୍ଚଳର ଶ୍ରଦ୍ଧାଳୁମାନେ ବି ଆସିବେ ଆଉ ଆସିକି ଆନନ୍ଦରେ ଏଇ ଉତ୍ସବଟି ହେଉଛି, ବହୁତ ଆନନ୍ଦରେ। ଜୟ ନାରାୟଣ ସ୍ୱାମୀଙ୍କର ଜୟ ଆନନ୍ଦ।
ପ୍ରଣାମ ବାବା, ଆପଣଙ୍କର ଆମେ ତ ଆପଣଙ୍କୁ ଦେଖିଛୁ ଅତି ପାଖରେ ଏବଂ ଆପଣଙ୍କର ଯେଉଁ ତ୍ୟାଗ ନିଷ୍ଠା, ଆପଣଙ୍କର ଯେଉଁ ମାନସିକତା, ବାସ୍ତବିକ ମୁଣ୍ଡ ନଇଁ ଯାଉଛି ଆପଣଙ୍କ ପାଦ ତଳେ। ଆପଣଙ୍କର ଯେଉଁ ଉଦ୍ୟମ ଏ ଆଶ୍ରମକୁ ଏକ ଦିବ୍ୟ କ୍ଷେତ୍ରରେ ପରିଣତ କରିବା ପାଇଁ ଆପଣଙ୍କ ଯେଉଁ ଆଶ୍ରମ, ନିଶ୍ଚିତ ଭାବେ ଏଠି ଠାକୁରଙ୍କର ଆଶୀର୍ବାଦ ଅଛି, ଆପଣଙ୍କ ଉପରେ ଠାକୁରଙ୍କର ଆଶୀର୍ବାଦ ବର୍ଷା ହେଇଯାଇଛି। ନିଶ୍ଚିତ ଭାବେ ଅଞ୍ଚଳବାସୀ ଆପଣଙ୍କ ନିକଟରେ ଚିରଋଣୀ। ମୁଁ ଆମ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ପ୍ରାର୍ଥନା କରିବୁ, ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚାହୁଁଛି ଆମ ମାଧ୍ୟମରେ। ଓଡ଼ିଶା ସରକାର ଯେଉଁ ନୂଆ ହୋ ଯୋଜନାରେ ମଠ ମନ୍ଦିରକୁ ବିକଶିତ ଆଣିବା ପାଇଁ ଯେଉଁ ମାନସିକତା ରହିଛି, 5Tର ଅଧ୍ୟକ୍ଷ ପାଣ୍ଡିଆନ ସାହେବଙ୍କର ଯେଉଁ ମାନସିକତା ଅଛି, ମୁଁ ଏହା ମାଧ୍ୟମରେ ସେ ପାଣ୍ଡିଆନ ସାହେବଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏ କଥା ପହଞ୍ଚେଇବି। ଏ କ୍ଷେତ୍ରକୁ ଯଦି ଓଡ଼ିଶା ସରକାର ତାକୁ କ୍ଷେତ୍ରର ବିକାଶ ପାଇଁ ଉଦ୍ୟମ କରନ୍ତେ, ନିଶ୍ଚିତ ଭାବରେ ଏହା ଏକ ଦିବ୍ୟ କ୍ଷେତ୍ରରେ ପରିଣତ ହେଇଯାନ୍ତା। ଆଉ ଏ କ୍ଷେତ୍ର ଭକ୍ତମାନେ ଆନନ୍ଦ ଉପଭୋଗ କରିବା ସହିତ ଇଏ କ୍ଷେତ୍ରରେ ବହୁତ କଥା ହେଇପାରନ୍ତା। ଏଠି ଆମେ ଥରେ ବାବାଙ୍କ ସହିତ ପ୍ରଚାର କରୁଥିଲୁ, ଆବଶ୍ୟକ ହେଲେ ବାବା ଯଦି ଠାକୁରଙ୍କର ଇଚ୍ଛା ଥାଏ, ଏଠି ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ଏଠି ଭକ୍ତ ପ୍ରତ୍ୟେକ ଦିନ ଭକ୍ତମାନେ କିଭଳି ଭାବରେ ସେମାନେ ଧର୍ମ ଚେତନା ଜାଗୃତ ହେଇପାରିବ, ସେ କଥା ହେଇପାରିବ। ଆଉ ଗୋଟେ କଥା କହିବି, ଅଭିରାମ ପରମହଂସ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ। ଧର୍ମ ଭଗବାନ ଯେତେବେଳେ ଅବକ୍ଷୟମୁଖୀ ସମାଜ ହୁଏ, ସେତେବେଳେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ବିଭିନ୍ନ ରୂପରେ ଭଗବାନ ଜନ୍ମଲାଭ କରିଥାନ୍ତି। ତ ଠାକୁର ସେଇଭଳି ଏକ ଜଣ, ତାଙ୍କର ସ୍ୱାଧୀନତା ତାଙ୍କର କଳି ଭାଗବତ ଯେଉଁମାନେ ପଢ଼ିଛନ୍ତି ନିଶ୍ଚିତ ଭାବରେ ବହୁତ କଥା ଠାକୁର ଲେଖିଛନ୍ତି। ତେଣୁ ତାଙ୍କ ଠାକୁରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କର୍ମଳା ଆଶ୍ରମ ଏବେ ଯେଉଁମାନେ ଯାଇଥିବେ ସେ ସମୟରେ କର୍ମଳା ଆଶ୍ରମ ଆମେ ଯାଇଛୁ। ମୁଁ ଛୋଟବେଳେ ଥିଲି, ପଞ୍ଚମ ଶ୍ରେଣୀ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ବେଳେ ମୋ ବାପାଙ୍କ ସହିତ, ଜେଜେ ବାପାଙ୍କ ସହିତ ମୁଁ କର୍ମଳା ଆଶ୍ରମ ଯାଇଥିଲି। ଆମେ ଡଙ୍ଗାରେ ପାର ହେଉଥିଲୁ। ଆଜି ସେ କ୍ଷେତ୍ରରେ କଥା ନାହିଁ, ବହୁତ ପରିବର୍ତ୍ତନ ହେଇଛି। ସେ ବ୍ରହ୍ମଗିରି ଅଞ୍ଚଳରେ ସେ ଠାକୁରଙ୍କର ଯେଉଁ ଲୀଳା ଖେଳା ବାସ୍ତବିକ ଯିଏ ଦେଖିବ ତାକୁ ଆପଣ ନିଶ୍ଚୟ, ମୁଁ ମୋର ବନ୍ଧୁ, ଆମ ସହଯୋଗୀ ବନ୍ଧୁ କହିବି, ଠାକୁରଙ୍କର ସେ ଆଶ୍ରମର କିଛି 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 ଅଂଶ ଆମ ଦର୍ଶକମାନଙ୍କୁ ଦେଖେଇବେ। ଏ ପ୍ରତ୍ୟେକ ବର୍ଷ ଠାକୁରଙ୍କ ଜନ୍ମୋତ୍ସବକୁ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। କ'ଣ କି ଉତ୍ସବ ମହୋତ୍ସବ ଚାଲେ, ବାସ୍ତବିକ ଯେଉଁମାନେ ଦେଖିଛନ୍ତି ସେ ନିଶ୍ଚିତ ଭାବରେ କହିବେ। ତେଣୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ଯେତେବେଳେ ବିଲୋପ ହୋଇଯାଏ, ସେତେବେଳେ ଧର୍ମ ରକ୍ଷା କରିବା ପାଇଁ ବିଭିନ୍ନ ରୂପରେ ଭଗବାନ ଆସନ୍ତି। ଆମେ ସେ ଠାକୁର ଆମେ ସାନ୍ନିଧ୍ୟ ଲାଭ କରିଛୁ। ଠାକୁରଙ୍କୁ ଆମେ ପାଖରେ ଦେଖିନଥିଲେ ବି ଠାକୁରଙ୍କର ଲୀଳା ଖେଳା ଜାଣିଛୁ, ଠାକୁରଙ୍କର ଦେଖିଛି। ଆମେ ରାମ ବାବା ଯେତେବେଳେ ଥାଆନ୍ତି ଆମ ଘର, ଆମ ଅଞ୍ଚଳକୁ ଯାଆନ୍ତି। ଆମ ଗାଁରେ, ଆମ ଗାଁଟା ସମସ୍ତ ଭକ୍ତ ଗୋଷ୍ଠୀଙ୍କର ସମାବେଶରେ ଅଛି ଏବଂ ସେଠି ସେମାନେ ଆମେ ଭାଇମାନେ, ଭକ୍ତ ଭାଇମାନେ ତାକୁ ସେମିତି ଚଳେଇବାରେ ରହିଛୁ। ଆପଣମାନେ ଦେଖୁଥିଲେ, ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଜଣେଇବେ ଏବଂ ଏହାକୁ ସେଇ ଠାକୁରଙ୍କ ପଦରେଣୁରେ ମୁଁ ପ୍ରଣାମ କରି ମୋର ସମସ୍ତ ଶ୍ରୋତାମାନଙ୍କର ଠାକୁର ମଙ୍ଗଳ କରନ୍ତୁ। ଠାକୁର ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭଗବତ। ହେ ପ୍ରଭୁ, ହେ ମଙ୍ଗଳମୟ, ହେ ଲୀଳାମୟ ଠାକୁର, ଆପଣ ଲୀଳା, ଆପଣଙ୍କ ଲୀଳା ବାସ୍ତବିକ ଲୀଳାମୟ। ଆପଣ ଆପଣ ଆମ ଭକ୍ତମାନଙ୍କର, ଆମ ଶ୍ରୋତାମାନଙ୍କର ମଙ୍ଗଳ କରନ୍ତୁ, ଏଇ କାମନା କରି ମୋ ବାଣୀକୁ ବିରାମ ଦେଉଛି।